ପୁରା ଦୁନିଆ ତୁମ ପାଇଁ ପାଗଳ ହୋଇଯିବେ, ସାରା ଦୁନିଆ ତୁମକୁ ଦେଖିବେ, ଯଦି ତୁମ ପାଖରେ ଏହି ପାଞ୍ଚଟି ମୁଖ୍ୟ ଜିନିଷ ଅଛି ତ। ଯଦି ନାହିଁ ତ ନିଜ ପାଖରେ ନିଶ୍ଚୟ ଆଣିବ। ପଏଣ୍ଟ ନମ୍ବର 1, ତୁମେ କେତେ ସାହସୀ। ଯେବେ ମୁସ୍କିଲ ଆସେ ତ ତୁମ ଆଟିଚ୍ୟୁଡ଼ କ'ଣ ହେବା ଦରକାର? କ'ଣ ଡରିକି ଘରେ ବସି ରୁହ ନା ସାମ୍ନା କର କି ସାମ୍ନା କରି ମୁସ୍କିଲକୁ ଖତମ କରିଦିଅ? ତ ତୁମ ଆଟିଚ୍ୟୁଡ଼ ଭଲ ହେବା ଦରକାର। ତ ମୁସ୍କିଲ ଆସେ ତ ଡରିଯାଅ ନାହିଁ, ସାମ୍ନା କର। ଦେଖିବ, ତୁମକୁ ଦୁନିଆ ସଲାମ କରିବ, ସଲାମ, ଆଉ ଦୁନିଆ ତୁମ ପଛରେ ପଡ଼ିବ। ପଏଣ୍ଟ ନମ୍ବର 2, ତୁମ ଏନର୍ଜି। ତୁମ ଭିତରେ ପଜିଟିଭ୍ ଏନର୍ଜି ଅଛି ନା ନେଗେଟିଭ୍ ଏନର୍ଜି ଅଛି? ଯେବେ ବି ତୁମେ କାହା ସହ କଥା ହୁଅ, ତାକୁ ଡିମୋଟିଭେଟ୍ କରିଥାଅ କି ମୋଟିଭେଟ୍ କରିଥାଅ, ଏହା ତୁମ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ କେବେ ବି କାହାକୁ ଡିମୋଟିଭେଟ୍ କରିବ ନାହିଁ, ମୋଟିଭେଟ୍ କର। ଦେଖିବ, ଲୋକ ତୁମ ପଛରେ ପଡ଼ିବେ, ତୁମ ସହିତ କଥା ହେବା ପାଇଁ ପାଗଳ ହୋଇଯିବେ। ପଏଣ୍ଟ ନମ୍ବର 3, ତୁମେ କେମିତି ଭଲ ପାଅ। ଭଲ ପାଇବା ମାନେ ଏଠାରେ ରୋମାନ୍ସ ନାହିଁ। ତୁମକୁ ଏଠାରେ ପ୍ରେମ ଦେବା ଶିଖିବାକୁ ପଡ଼ିବ। କ'ଣ ପାଇଁ ନା ଆମେ ଭଲ ପାଇବାର ଭୋକିଲା ହୋଇଥାନ୍ତି। ଆମେ ଭଲ ପାଇବା ନେବା ଶିଖିଥାନ୍ତି, ଦେବା ନୁହେଁ। ତ ସେଥିପାଇଁ ତୁମେ କେମିତି, କେଉଁ ତରିକାରେ ଭଲ ପାଉଛ? ଯଦି ଭଲ ତରିକାରେ ଭଲ ପାଇବ ତ ଲୋକ ତୁମ ପଛରେ ପଡ଼ିବେ, ତୁମ ସହିତ କଥା ହେବା ପାଇଁ ପାଗଳ ହୋଇଯିବେ। ପଏଣ୍ଟ ନମ୍ବର 4, ତୁମ ପେସନ୍। କ'ଣ ତୁମର କିଛି ପେସନ୍ ଅଛି କିମ୍ବା କିଛି ଏମିତି ଜିନିଷ ଅଛି ଯେଉଁଠି ଜାନ ଲଗାଇ କାମ କରୁଛ? କିଛି ଜିନିଷ ହଉ କିମ୍ବା କିଛି ବସ୍ତୁ ହଉ, ଏମିତି ଗୋଟେ ଜିନିଷ ଅଛି ଯେଉଁଥିରେ ତୁମେ ପେସନ୍ ଦେବାର ଅଛି। ଯଦି ଦେବ ତ ଲୋକ ତୁମ ପଛରେ ପଡ଼ିବେ ଆଉ ତୁମକୁ ସଲାମ କରିବେ, ସଲାମ। ପଏଣ୍ଟ ନମ୍ବର 5, ହସେଇ ପାରୁଥିବା ଦରକାର। ତୁମେ ଖୁସି କରିବା ପାଇଁ ତୁମ ପାଖରେ ସେନ୍ସ ଅଫ୍ ହ୍ୟୁମର ହେବା ଦରକାର। ମୁଁ ଏହା କହୁନାହିଁ ଯେ ତୁମେ ମଜାକ ଉଡ଼ାଇବାରେ ଲାଗିବ ନାହିଁ, ଏମିତି କତାଇ କରିବ ନାହିଁ। ତୁମ ଭିତରେ ହସିବାର କଳା ଆଉ ହସେଇବାର କଳା ହେବା ଦରକାର। ଛୋଟ ଛୋଟ କଥା ହଉ କି ବଡ଼ ବଡ଼ କଥାରେ ହଉ, ସମସ୍ତଙ୍କୁ ହସେଇ ପାରୁଥିବା ଦରକାର। ଯଦି ଏମିତି କରିବ ତ ଲୋକମାନେ, ଦୁନିଆ ତୁମ ପଛରେ ପଡ଼ିବେ, ତୁମ ସହିତ କଥା ହେବା ପାଇଁ ପାଗଳ ହୋଇଯିବେ ଆଉ ତୁମ ସହିତ କଥା ହେବା ପାଇଁ ଦିୱାନା ମସ୍ତାନା ହୋଇଯିବେ। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you so much, love you all.